ଯଦି ଦେଖିବା, ଲାଷ୍ଟ 6 ଘଣ୍ଟାରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଦାନା 12 କିଲୋମିଟର ପର ଆୱାରରେ ଗତି କରୁଛି। ଆଉ ସେଇଟା ବର୍ତ୍ତମାନ 180 କିଲୋମିଟର ପାରାଦୀପ ଠାରୁ ସାଉଥ ଇଷ୍ଟରେ ରହିଛି। ଆଉ ଧାମରା ଠାରୁ 210 କିଲୋମିଟର ସାଉଥ ସାଉଥ ଇଷ୍ଟରେ ରହିଛି ଏବଂ ସାଗର ଆଇଲାଣ୍ଡ ଠାରୁ 270 କିଲୋମିଟର ସାଉଥରେ ରହିଛି। ବର୍ତ୍ତମାନ ଏହାର ମୁଭମେଣ୍ଟ ନର୍ଥ ନର୍ଥ ୱେଷ୍ଟୱାର୍ଡ଼ ହେବାର ସମ୍ଭାବନା ରହିଛି। ଆଉ ଯେମିତି ଆମେ ଫୋରକାଷ୍ଟ ଦେଇଥିଲୁ, କ୍ରସ୍ କରିବ North Odisha and West Bengal coast, ସେଇ ପାଖାପାଖି ଆପଣଙ୍କର ଭିତରକନିକା ଆଉ ଧାମରା ପାଖାପାଖି କ୍ରସ୍ କରିବ ଆଜି ମିଡ୍ ନାଇଟ୍ରୁ ନେଇ କାଲି ସକାଳ ମଧ୍ୟରେ। ସେଥିପାଇଁ କି ପିଲା ଲୋକମାନଙ୍କୁ ପାନିକ୍ ହେବାର ନାହିଁ, ଡରିବାର ନାହିଁ। ସେମାନଙ୍କୁ ଅନୁରୋଧ କି ସରକାରଙ୍କର ଗାଇଡ଼ଲାଇନ୍ ଫଲୋ କରନ୍ତୁ। ଆଉ ବର୍ଷାର ଦିଆଯାଇଛି। ତାପରେ ଆମର ଯେଉଁ ଷ୍ଟର୍ମ ସର୍ଜ ରହିବ, ମୋଷ୍ଟଲି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆମେ ଯେଉଁ ଦେଇଛୁ, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଷ୍ଟର୍ମ ସର୍ଜ 1ରୁ 2 କିଲୋମିଟର, 2 ମିଟର ଆଷ୍ଟ୍ରୋନୋମିକାଲ ଏବଂ ଆଷ୍ଟ୍ରୋନୋମିକାଲ ଟାଇଡ଼ରେ ରହିବାର ସମ୍ଭାବନା ରହିଛି। କେନ୍ଦ୍ରାପଡ଼ାରେ ମୋଷ୍ଟଲି ଯେଉଁ ଆମେ 1 ମିଟର କିମ୍ବା 2 ମିଟର ଦଉଛୁ, ସେଇଟା ମୋଷ୍ଟଲି କୋଷ୍ଟ ପାଖରେ ଥାଏ, ଭିତରେ ନାହିଁ। ଭିତରେ ଆସିଲା ପରେ ତାର ହାଇଟ୍ କମିଯାଏ, କାରଣ ଲ୍ୟାଣ୍ଡର ହାଇଟ୍ ଇଟସେଲ୍ଫ ବହୁତ ଥାଏ। ସେଥିପାଇଁ ନିୟର କୋଷ୍ଟ। ଆଉ ଯଦି ବି 2-3 କିଲୋମିଟର ଲ୍ୟାଣ୍ଡ ଭିତରକୁ ପାଣି ଆସିଲା, ସେଇଟା ନାଳ, କେନାଲ, ନାଳ ଆଉ ନଦୀ ମାଧ୍ୟମରେ ପାଣିଟା ଆସିବ। ସେଥିପାଇଁ ଲୋକଙ୍କୁ ସତର୍କ ରହିବା ପାଇଁ କି ଆଦେଶ ଦିଆଯାଉଛି। ଆଉ ଯେମିତିକି ଆମର ଫୋରକାଷ୍ଟ ରହିଥିଲା ବର୍ଷା ଆଉ ପବନର, ସେମିତି ଫୋରକାଷ୍ଟ ଏବେ ରହିଛି। ମୋଷ୍ଟଲି ଆପଣମାନଙ୍କୁ ସତର୍କ ରହିବା ପାଇଁ ପଡ଼ିବ ଷ୍ଟର୍ମ ସର୍ଜ ପାଇଁକା, ବର୍ଷା ପାଇଁକା ଆଉ ପବନ ପାଇଁକା। ଆଉ ବର୍ଷା ପବନ ମୋଷ୍ଟଲି ଆରମ୍ଭ ହେଇଯିବ ଆଜି ରାତିଠାରୁ ଆଉ ଇମ୍ପାକ୍ଟ ଆଜି ରାତିରେ ବହୁତ ରହିବ। ସେଥିପାଇଁ ଆଜି ରାତିରେ ଆଉ କାଲି ସକାଳ 9ଟା ପର୍ଯ୍ୟନ୍ତ ଲୋକମାନଙ୍କୁ ବହୁତ ସତର୍କ ରହିବାର ଅଛି। ଆଉ ଯେଉଁମାନେ ମାଟି ଘରେ ଅଛନ୍ତି, ସେଠି ମାଟି ଘର ବେସିକାଲି ଆମେ ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ ଦେଖିବା, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଆଉ କିଛି ପାର୍ଟଟା ଜଗତସିଂହପୁରର ବି, ସେ ମାଟି ଘରୁ ଲୋକମାନେ ପକ୍କା ସ୍ଥାନକୁ ଚାଲିଯାଆନ୍ତୁ। ଆଉ ଆମର କିଛି କିଛି ବ୍ରାଞ୍ଚ ବି, ଗଛର ଡାହି ଭାଙ୍ଗିବାର ସମ୍ଭାବନା ରହିଛି। ଆଉ କିଛି କିଛି ପୁରୁଣା ଗଛ ବି ମାନେ ଉପୁଡ଼ିପାରେ। ତାପରେ ଆଉ ଲାଇଟ୍ କମ୍ୟୁନିକେସନ୍ ଫେଲିଓର ବି ହେଇପାରେ, କରେଣ୍ଟ ଯାଇପାରେ। ସେଥିପାଇଁ ଆପଣ ଯେଉଁ କିରୋସିନ କି କ୍ୟାଣ୍ଡେଲ ସବୁ ରଖିଥିବେ। ତାପରେ ଆମର ରହିବ କି ଗଛ ମୋଷ୍ଟଲି ଭାଙ୍ଗିଯିବ, ବହୁତ ମେଜର ଡ୍ୟାମେଜ ରହିବ। ବାନାନା ଗଛ, କଦଳୀ ଗଛ, ଅମୃତଭଣ୍ଡା ଗଛ, ଆମର ଯେଉଁ ହର୍ଟିକଲଚର ଆଉ ପନିପରିବା ଗଛ ଗୁଡ଼ିକ ନଷ୍ଟ ରହିବ, କାରଣ ଖାଲୁଆ ଜମିରେ ପାଣି ଜମିବ ଆଉ ପବନ ପାଇଁକି ଏସବୁ ଏରିଆରେ ପରିବା ବି ନଷ୍ଟ ହେଇଯାଇପାରେ।
ମ୍ୟାମ୍, ଲ୍ୟାଣ୍ଡଫଲ୍ ପରେ ତାର ଧୀରେ ଧୀରେ ଗତି କୋଉ ଦିଗକୁ ରହିବ?
ଲ୍ୟାଣ୍ଡଫଲ୍ ପରେ ମୋଷ୍ଟଲି ତାର ଗତି ଆପଣଙ୍କର ରହିବ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ। ଆଉ ଲ୍ୟାଣ୍ଡଫଲ୍ ହେଲା ପରେ ତୁରନ୍ତ ତାପରେ ପରେ ଦୁର୍ବଳ ହବ ସିଷ୍ଟମ, ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହବ, ତାପରେ ଡିପ୍ରେସନ ହେଇଯାଇପାରେ ହବ। ସେଥିପାଇଁ ତାର ମୁଭମେଣ୍ଟ ମୋଷ୍ଟଲି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ରହିବ।
କୋଉ ଜିଲ୍ଲା ତା ପ୍ରଭାବରେ ରହିବ?
ତା ଆମର ଯୋଉ ନର୍ଥ ଓଡ଼ିଶା, ଆମେ ଉତ୍ତର ଓଡ଼ିଶା ଦେଇଛେ, ଉତ୍ତର ଓଡ଼ିଶାରେ ଯେମିତି କେଉଁଝର, ମୟୂରଭଞ୍ଜ ସବୁ ଡିଷ୍ଟ୍ରିକ୍ଟ କଭର କରାଯାଇଛି। ଢେଙ୍କାନାଳ, ଅନୁଗୁଳ, ସେଥିରେ ସବୁ ବର୍ଷା ବି ଦିଆଯାଇଛି, ପବନର ୱାର୍ଣ୍ଣିଂ ବି ଦିଆଯାଇଛି। ସେଇ ସିଷ୍ଟମ ଅନୁସାରେ ସବୁ ୱାର୍ଣ୍ଣିଂ ଆଉ ପବନର ୱାର୍ଣ୍ଣିଂ ଆଉ ବର୍ଷାର ୱାର୍ଣ୍ଣିଂ ସବୁ ଦିଆଯାଇଛି।
ମ୍ୟାଡ଼ାମ, ଏଠି ଭୁବନେଶ୍ୱରରେ ପାଗ ଏମିତି ରହୁଛି, ଆଉ ସେପଟେ ଭୁବନେଶ୍ୱର ପାଖରେ ପାଗଟା ଆଉ ଅଧିକ ବର୍ଷା ହବ?
ପାଗଟା ଅଧିକ ବର୍ଷା ହବ। ଏବେ ପାଗଟା ଯେମିତି ଅଛି, ଧୀରେ ଧୀରେ ବର୍ଷାର ପରିମାଣ ବଢିବ, ରାତିରେ ଆଉ ବଢିବାର ବି ସମ୍ଭାବନା ରହିଛି।
ମ୍ୟାଡ଼ାମ, ବର୍ତ୍ତମାନ ପର୍ଯ୍ୟନ୍ତ ବାତ୍ୟାର ଆଖି ଦେଖାଯାଇ ନାହିଁ। ଏହା ଦୁର୍ବଳ ହେଇଯିବାର ସଂକେତ କି?
ଆଖି ବନିବାର ତାର ଅଲଗା ଅଲଗା କଣ୍ଡିସନ ଥାଏ। ଆଖି ଏବେ ପର୍ଯ୍ୟନ୍ତ ବନିନି, ବନିଲେ ଆମେ ଆପଣଙ୍କୁ କହିବୁ। ଦୁର୍ବଳ ହବାର କୌଣସି ସମ୍ଭାବନା ନାହିଁ। ଏବେ ସିଭିୟର ସାଇକ୍ଲୋନ ଅଛି, ସିଭିୟର ସାଇକ୍ଲୋନ ହିସାବରେ ହିଁ କ୍ରସ୍ କରିବ କୋଷ୍ଟକୁ। କୋଷ୍ଟକୁ କ୍ରସ୍ କଲା ବେଳେ ପବନର ଗତି 100ରୁ 110 କିମ୍ବା ବେଳେବେଳେ 120 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ଅଛି।
ମ୍ୟାଡ଼ାମ, ସମୟ କେତେ ନିର୍ଦ୍ଧାରିତ କରାଯାଇଛି, କୋଉ ସମୟରେ?
ମୋଷ୍ଟଲି ଆମର ମିଡ୍ ନାଇଟ୍ରୁ ନେଇକି, ଆଜି ମଧ୍ୟରାତ୍ରିରୁ ନେଇକି କାଲି ସକାଳ ମଧ୍ୟରେ କ୍ରସ୍ କରିବାର ସମ୍ଭାବନା ରହିଛି।